ସମସ୍ତେ ଡରୁଛନ୍ତି। ହଠାତ୍ ବସିଥିଲେ, ଗୋଟେ ଦିନ ସାପ ଆସିକି ସମସ୍ତଙ୍କ ଭିତରେ ଖେଳୁଥିଲା, ସମସ୍ତେ ଡରିବେ ହିଁ।
ଦଶହରାରେ କ'ଣ ପ୍ଲାନିଂ ଅଛି?
ମାଲ୍ୟଗିରି ଦେଖିବି ସମସ୍ତଙ୍କ ସାଙ୍ଗରେ।
ଆଉ କ'ଣ ଅଛି?
ନାଇଁ, ଆଉ କ'ଣ, ଦଶହରାରେ ସେ ହିଁ ପ୍ଲାନ୍ ଥାଏ, ଇଦର ମେଢ଼ ତୋରଣ ବୁଲନ୍ତି, ନହେଲେ ସିନେମା ଦେଖନ୍ତି। ସିନେମା ଦେଖିବି ଏଥରକ, ମୋ ନିଜ ସିନେମା ଆସୁଛି ମାଲ୍ୟଗିରି, ତ ଅବଭିୟସଲି ସିନେମା ଦେଖିବି।
ଓକେ, ମାନେ ସବୁ ହଲ୍ ବୁଲି ବୁଲିକି ସିନେମା ଦେଖିବ?
ହଁ, ମାନେ ଯେତିକି ସମ୍ଭବ ହେବ ନିହାତି ଯିବି।
ଓକେ, ମାଲ୍ୟଗିରିକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଯେଉଁ କ୍ୟାନଭାସ୍, ଯେଉଁ ଯେତିକି ଏଫର୍ଟ ଲାଗିଛି ସମସ୍ତଙ୍କ ଲୁକ୍ସରେ, ସେ ମେକିଂରେ, ତ ଅବଭିୟସଲି ବହୁତ ଏକ୍ସାଇଟେଡ୍ ଅଛି ଏବଂ ଆଶା କରିବି ଯେ ଦର୍ଶକମାନଙ୍କର ଯେଉଁ କମ୍ପ୍ଲେନ୍ସ ଥାଏ ସବୁବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମେକିଂକୁ ନେଇକି, ସେ ଗୋଟେ ଲେଭେଲ୍ ଅପ୍ ଏଥର ସମସ୍ତେ ଚେଷ୍ଟା କରିଛନ୍ତି, ଏଣ୍ଟାୟାର ଟିମ୍, ତ ସମସ୍ତଙ୍କୁ ଭଲ ଲାଗୁ।
ଶିବାନୀ କେତେ ଆକ୍ଟିଂକୁ କେତେ ଶିଖି ପାରିଛନ୍ତି, କ'ଣ ଲାଗେ ନା ନାଇଁ ଆହୁରି ଶିଖିବାର ଅଛି?
ହଁ, ଯେତେ ପରଫର୍ମ କଲେ ବି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଡରିକି ଥାଏ କି କେମିତି ଲାଗିବ ଯେତେବେଳେ ଫାର୍ଷ୍ଟ ଦେଖିବି ବଡ଼ ପର୍ଦ୍ଦାରେ। ବହୁତ ଡରିକି ଥାଏ, ଗୀତ ହଉ, ସିନ୍ ହଉ, କେମିତି ଲାଗିବ, ତ ଡର ତ ଥାଏ। ତାପରେ ଅଡ଼ିଏନ୍ସଙ୍କର କ'ଣ ରିଆକ୍ସନ୍ ରହିବ, ସେଥିରେ ବି ବହୁତ ଡର ଥାଏ। ଯେତେ ଭଲ କରିବାକୁ ଚେଷ୍ଟା କରିଥିଲେ ବି ଆହୁରି ସ୍କୋପ୍ ଥାଏ, ଆହୁରି ବେଟର୍ କରିପାରିବାର ଅପସନ୍ ଥାଏ, ବଟ୍ ଷ୍ଟିଲ୍ ଚାହିଁଛି, ଚେଷ୍ଟା କରିଛି ଯେତିକି କରିବା ପାଇଁ।
ମାନେ ମେଲ୍ ଆକ୍ଟର୍ସ ମାନଙ୍କୁ ତ ସେମିତିରେ ବି ସେମାନଙ୍କର କିଛି ଡର ନଥାଏ, ତଥାପି ଆପଣ ଜଣେ ଆକ୍ଟ୍ରେସ୍ ହେଇକି ଜଙ୍ଗଲରେ ଏତେ ଦିନ ହେଲା ସୁଟିଂ।
କିଏ କହିଲା ଡର ନଥାଏ? ଡର ସମସ୍ତଙ୍କର ଥାଏ।
ମେଲ୍ ମାନଙ୍କର ବି ଅଛି।
ମାନେ मर्द को डर नहीं लगता क्या? ଡର ସମସ୍ତଙ୍କୁ ଲାଗେ ପୁଣି।
ବାବୁଶାନଙ୍କୁ ଡର ଲାଗିଛି?
ହଁ, ମାନେ ଇଏ କି ପ୍ରଶ୍ନ, ସମସ୍ତଙ୍କୁ ଡର ଲାଗେ। କାହାକୁ ଡର ନ ଲାଗେ?
ବାବୁଶାନ୍ ଡରିଛନ୍ତି ତାହେଲେ ଜଙ୍ଗଲରେ?
ସାପ ଫାପ ବାହାରିଛି, କୋଉଠୁ କୁଆଡେ ଆସିଯିବ, ପଶିଯିବ, ତେଣୁ ଡର ତ ଲାଗିବ ହିଁ ସମସ୍ତଙ୍କୁ। ଅବଭିୟସ୍ କଥା।
ମାନେ କିଏ କିଏ ଡରିଛନ୍ତି ମାନେ ସମସ୍ତେ
ସମସ୍ତେ ଡରୁଛନ୍ତି। ହଠାତ୍ ବସିଥିଲେ, ଗୋଟେ ଦିନ ସାପ ଆସିକି ସମସ୍ତଙ୍କ ଭିତରେ ଖେଳୁଥିଲା, ସମସ୍ତେ ଡରିବେ ହିଁ।
ଆଚ୍ଛା, ଆଉ କିଛି ଗୋଟେ ଭଏସ୍ ଆସୁଛି ଯେ ନିଜେ କିଏ ଗୋଟେ ସାପ ହେଇଥିଲେ।
ହଁ, ଆମେ ନାଗିନରେ ନାଚିଛୁ ତ ସାପ ହେଲୁନି କି ଆଉ, ଏକା କଥା ଆଉ।
ଓକେ, କିଛି ସ୍ପେଶାଲ ମୋମେଣ୍ଟ ଏମିତି ମନେ ପଡ଼ୁଛି, ସେଲିବ୍ରେସନ୍ ହଉ କି ପ୍ରାଙ୍କ ହଉ କିଛି?
ପ୍ରାଙ୍କ ପାଇଁକି ବେଶୀ ସମୟ ନଥାଏ। ସ୍କ୍ରିପ୍ଟ ଆମେ ୱାର୍କସପ୍ ଯେହେତୁ କରିଥିଲୁ ଆଗରୁ, ତ ଷ୍ଟିଲ୍ ତାପରେ ବି ଅନ୍ ସ୍ପଟ୍ ପ୍ରାକ୍ଟିସ୍ ବହୁତ କରିବାକୁ ପଡ଼େ, କାହିଁକିନା ଆକ୍ସେଣ୍ଟ, ମଡ୍ୟୁଲେସନ୍ ସବୁ ଅଲଗା ଥାଏ, ୱାର୍ଡ଼ସ୍ ସବୁ ଅଲଗା ଥିଲା, ତ ତାକୁ ବହୁତ ଥର ପ୍ରାକ୍ଟିସ୍ କରିକି ପରଫର୍ମ କରିବାକୁ ପଡ଼େ ସଟ୍ଟା ଯେତେବେଳେ ଯାଏ। ତ ତା ବାହାରେ ହଁ, ଯେତେବେଳେ ଟିକେ ଟାଇମ୍ ମିଳେ, ଅବଭିୟସଲି ଗୋଟେ ମାହୋଲ ଭଲ ଜମା ହୁଏ, ସୋ that କାମଟା ହାଲକା ଲାଗିବ, ଭଲ ବାହାରିବ।
ସେମାନେ ଏଇ ଯେଉଁ ଗେଟଅପ୍ ମିଳିଛି ଏଥର ସିନେମାରେ, ସେ ଗେଟଅପ୍କୁ ନେଇ କ'ଣ କହିବେ?
ବହୁତ ଇଚ୍ଛା ଥିଲା ମୋର ଏମିତି ଗୋଟେ ଗେଟଅପ୍ରେ ଆସିବା ପାଇଁ, ଯେଉଁଥିରେ କେବେ ବି କେହି ମୋତେ ଇମାଜିନ୍ କରିନଥିବେ କି ଭାବିଥିବେ କି ନାଇଁ, ଏମିତି ଗୋଟେ ଅଫ୍ ବିଟ୍ କ୍ୟାରେକ୍ଟର କି ଏମିତି ଗୋଟେ ଡି ଗ୍ଲାମରାଇଜ୍ କ୍ୟାରେକ୍ଟରରେ କେବେ ଶିବାନୀକୁ ନେଇ ହେବନି, ଏମିତି ଯଦି କିଏ ଭାବିଥିବେ, ତ I am very happy. ବହୁତ ଇଚ୍ଛା ଥିଲା ମୋର ଏମିତି ଗୋଟେ କ୍ୟାରେକ୍ଟର କରିବା ପାଇଁ, ଯେଉଁଥିରେ ଡାଉନ୍ ସେଡ଼୍ ଦିଆହେଉଛି, ଶାଢ଼ୀ ଏମିତି କଟନ୍ ଶାଢ଼ୀ ଟେକିକି ପିନ୍ଧା ହେଇଛି ଟିକେ, ଯେମିତି ସେଇ ଜାଗାର ପିନ୍ଧୁଥିଲେ। ତ ବହୁତ ଏକ୍ସାଇଟେଡ଼ ଅଛି କେମିତି ରହିବ ରେସ୍ପନ୍ସ।
ଆଚ୍ଛା, ମାନେ ନିଜକୁ ମାଇଣ୍ଡ ସେଟ୍ କେମିତି କରେଇଲେ? ମାନେ ଆପଣଙ୍କୁ ତ କାହାକୁ ଦେଖିବାକୁ ନଥିବ ନା ନାଇଁ, ଆପଣଙ୍କୁ ସୁଟ୍ କରିବା ପାଇଁକା ଥିଲେ ମେକଅପ୍ ମ୍ୟାନ୍ ଥିଲେ କି ଆପଣ?
ହଁ, ଅବଭିୟସଲି ଟିମ୍ ଥାନ୍ତି, ମେକଅପ୍, ହେୟାର ଟିମ୍ ଏଣ୍ଟାୟାର ଥାନ୍ତି। ସେମାନେ ହିଁ ଆମକୁ ଲୁକ୍ ଦେଇଥାନ୍ତି। ଆମର ଇନପୁଟ୍ସ, ତାଙ୍କର ଇନପୁଟ୍ ସବୁ ମିଶିକି ଯେଉଁ ଲୁକ୍ ଆସିଛି, ପୋଷ୍ଟର ବି ଆସିଛି ମୋର ଲୁକ୍କୁ ନେଇକି, ଗୀତରେ ବି ଦର୍ଶକ ଦେଖିପାରୁଛନ୍ତି ଲୁକ୍ଟା, ତ ସମସ୍ତଙ୍କର ଏଫର୍ଟ ରହିଛି ଲୁକ୍ରେ।
ଓକେ, ଶିବାନୀ ଯେତେ ମାନେ ଏତେ କ୍ୟୁଟ୍, ତ ଯେତେବେଳେ ସେ ଡାଇଲଗ୍ ଭୁଲି ଯାଆନ୍ତି, ଶିବାନୀଙ୍କ ରିଆକ୍ସନ୍ କେମିତି ଥାଏ?
ଟଚୱୁଡ୍, ମୋଷ୍ଟଲି ମୁଁ ଡାଇଲଗ୍ସ ଭୁଲେନି। ଯେତେବେଳେ ରେଗୁଲାର ଓଡ଼ିଆ ଡାଇଲଗ୍ସ ଥାଏ, ସେତେବେଳେ ତ ଥରେ ଦୁଇଥର ପଢ଼ିକି ହିଁ ଡାଇଲଗ୍ସ କହିଦିଏ। ବଟ୍ ଏଇଥରକ ହଁ, ଟିକେ ହୋମୱାର୍କ କରିବାକୁ ପଡ଼ିଛି, ପ୍ରାକ୍ଟିସ୍ କରିବାକୁ ପଡ଼ିଛି, ଦୁଇ ତିନି ଥର କରିକି ତାପରେ ସଟ୍ ଦିଆହେଇଛି। ହଁ, ସଟ୍ ବେଳେ ଟିକେ କନଫ୍ୟୁଜନ୍ ହୁଏ, ବଟ୍ ଅଗେନ୍ ଦୁଇ ତିନିଟା ରିଟେକ୍ସ ହେଇକି ହେଇଯାଏ।
ଆଚ୍ଛା, ତାମାନେ ଡାଇଲଗ୍ ଆପଣ ଭୁଲନ୍ତିନି?
ୟୁଜୁଆଲି ଭୁଲେନି।
ଓକେ, ଗୋଟେ ଡାଇଲଗ୍ ଏମିତି କିଛି ମନଛୁଆଁ ଡାଇଲଗ୍ ଆପଣଙ୍କ ମାଲ୍ୟଗିରିର ଆପଣ
ଗୋଟିଏ ଲାଇନ୍ କହୁଛି। ତୁଇ ଭଲ ଅଛୁ କି ନାହିଁ ମୁଇଁ କେମିତି ଜାଣିବି ଯେ? ହେଲା।
ଏତିକି?
ହୁଁ, ଆଉ ବାକି ସିନେମାରେ ଦେଖିବେ।
ସିନେମା ହଲ୍କୁ ଆସିବାକୁ ପଡ଼ିବ।
ହୁଁ।
ସେଇଭଳିଆ କିଛି ଏମିତି କିଛି ମୋମେଣ୍ଟ ଯେଉଁଟାକି ଏବେ ବି ମନେ ପଡ଼ୁଛି ସୁଟିଂ ସେଟ୍ର?
ଯେକୌଣସି ସିନେମା ମୁଁ କରେ, ଏଣ୍ଟାୟାର ସିନେମାଟା ମୋ ପାଇଁ ଗୋଟେ ଜର୍ଣ୍ଣି, ଗୋଟେ ମେମୋରି, ବହୁତ ସ୍ପେଶାଲ। ତ ଏଇଟା ବି ସେମିତି ବହୁତ ସ୍ପେଶାଲ ମେମୋରିଜ୍ ରହିଛି। ଏଣ୍ଟାୟାର ସିନେମା ହିଁ ଗୋଟେ ମେମୋରି, ତ ଏନ୍ଜୟ କରି କାମ କରାହୁଏ।
ଷ୍ଟଡି ବି ଚାଲିଛି, ସେପଟେ ସୁଟିଂ ବି ଚାଲିଥାଏ, ତା ଭିତରେ କିଛି କେମିତି ଟାଇମ୍ ଦିଆହେଉଥିଲା ଷ୍ଟଡିକୁ ଆଉ ସୁଟିଂ?
ନାଇଁ, ଦୁଇଟା ଯାକ ଅଲଗା ରଖେ ମୁଁ, କେବେ ମିଶାଏନି। ସେଟ୍ରେ ଯାଇକି ମୁଁ କେବେ ବି ପାଠ ପଢ଼େନି, ମୋ ଦ୍ୱାରା ହୁଏନି ସେସବୁ।
ପାଠ ପଢ଼
ତ ମୁଁ ସେଟ୍ରେ ଅଛି ମାନେ କେବଳ ଡାଇଲଗ୍ସ, ସେଇଠି ଟୋଟାଲ୍ ସେଇ କ୍ୟାରେକ୍ଟର ଭିତରେ, ମୁଁ ଅନ୍ୟ କୌଣସି ଜିନିଷ ପୁରାଏନି।
ଓକେ, ଏଇ ଯେଉଁ ମାଲ୍ୟଗିରି ସିନେମାରେ କିଏ ବେଶୀ ଡରାବନା ଲାଗୁଛନ୍ତି, ବାବୁଶାନ୍ ନା ଅମ୍ଳାନ?
ଅବଭିୟସଲି ଅମ୍ଲାନ ଲାଗୁଛନ୍ତି। ତାଙ୍କର ଯେଉଁ ଗେଟଅପ୍ ରହିଛି, ଟୋଟାଲ୍ ଫିୟର୍ସ ରହିଛି, ତ ଅବଭିୟସଲି ସେ ହିଁ ସମସ୍ତଙ୍କୁ ତାଙ୍କ ଲୁକ୍ଟା ହିଁ ଡରାବନା ଲାଗୁଛି ଅବଭିୟସଲି।
ଓକେ, ବାବୁଶାନ୍ ଆଉ ଆପଣଙ୍କ ଭିତରେ ମାନେ କନଭରସେସନ୍ କେମିତି କ'ଣ ରହେ?
ହାଏ, ହ୍ୟାଲୋ, ଭଲ ଅଛ, ଏମିତି ଆଉ।
ନାଇଁ, ଆପଣ ଧର ମନେକର ବାବୁଶାନଙ୍କୁ ଡାକିବାର ଅଛି, କେମିତି କ'ଣ ଡାକନ୍ତି?
ପରଶୁ ଡାକିଛି ଏଥିରେ, ତାଙ୍କ କ୍ୟାରେକ୍ଟର ନାଁ ରହିଛି ପରଶୁ, ତ ମୁଁ ପରଶୁ ହିଁ ଡାକୁଛି।
ଆଚ୍ଛା। ହୁଁ। ନାଇଁ, ଅଫ୍ କ୍ୟାମେରାରେ କ'ଣ ଡାକନ୍ତି?
ବାବୁଶାନ୍ ଡାକେ।
ବାବୁଶାନ୍ ପୁରା ଡାକନ୍ତି?
ବା ସର୍ ଡାକେ।
ମାନେ ଭାଇ ଭାଇ ଏମିତି କିଛି?
ଭାଇ ଡାକେ, ଅଜା, ଅଙ୍କଲ ସବୁ ଡାକେ।
ବାବୁଶାନ୍ କମେଡ଼ି ବହୁତ କରନ୍ତି ସମସ୍ତଙ୍କ ସହିତ, ଆପଣଙ୍କ ସହିତ ବି କମେଡ଼ି କରିଛନ୍ତି?
ସମସ୍ତଙ୍କ ସହିତ କରନ୍ତି ତ ଅବଭିୟସଲି ସମସ୍ତଙ୍କ ସହିତ କରିବେ, ବଟ୍ ମାନେ ଅପାର୍ଟ ଫ୍ରମ୍ ଜୋକ୍ସ ବହୁତ ସମ୍ମାନ ଦିଅନ୍ତି ଏବଂ ସମ୍ମାନଟା ହିଁ ସବୁ କିଛି, ତ ବହୁତ ସମ୍ମାନ ଦିଅନ୍ତି, that's it.
Okay, ବାବୁଶାନଙ୍କର ତାହେଲେ ସମ୍ମାନ ଦେବା ଗୁଣଟା ଭଲ ଲାଗେ।
ନିଶ୍ଚିତ।
ଏଇ କେମିତି କ'ଣ କମେଡ଼ି କ୍ରିଏଟ୍ କରିଦିଅନ୍ତି, ମାନେ କିଛି ହସ ନଥାଏ, ସେ ସେଇଠି ଗୋଟେ ହସ ସୃଷ୍ଟି କରିଦିଅନ୍ତି।
ନାଇଁ, ବହୁତ କିଛି ଶିଖିଛି ମୁଁ ତାଙ୍କଠୁ। ସବୁ ସିଚୁଏସନରେ କେମିତି ଖୁସି ରହିହେବ, ସିଚୁଏସନକୁ ଲାଇଭଲି କରିହେବ, ସେସବୁ ବହୁତ ଶିଖିଛି।
ଓକେ, କିଏ ବେଶୀ ଭଲ ଗାଇପାରନ୍ତି, ଶିବାନୀ ନା ବାବୁଶାନ୍?
Oh my God, no comparison, obviously no comparison. ବହୁତ ଭଲ ସିଙ୍ଗର, ଟ୍ରେଣ୍ଡ ଫିଲ୍, ତାଙ୍କର କୌଣସି କମ୍ପାରିଜନ୍ ନାହିଁ, ତ no comparison, obviously he is the best.
okay, Shibani ତ ତାଙ୍କ ଗୀତ ଗାଇବେ, କିନ୍ତୁ ବାବୁଶାନଙ୍କ ପଦ ଯେଉଁଗୁଡ଼ାକ ଅଛି ସେଇଟା ଟିକେ ଆପଣ ଗାଆନ୍ତୁ, ଆମେ ଟିକେ ଶୁଣୁ।
ନିଶ୍ଚିତ। ମୁଁ କେବେ ବି ଜଷ୍ଟିସ୍ ଦେଇପାରିବିନି ତାଙ୍କର ସିଙ୍ଗିଂକୁ। ହଁ, ଦି ଲାଇନ୍ ଚେଷ୍ଟା କରିପାରିବି, ଗାଇବି।
ଆଜ୍ଞା।
ମୁଁ ଫିମେଲ୍ ଲାଇନ୍ସ ଗାଇ ଦେଉଛି। ଦେହ ମନ ତୋ ପାଖରେ ଟହଲ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ। Thank you.
ଠିକ୍, ଦର୍ଶକମାନଙ୍କୁ କ'ଣ କହିବେ, କେବେ ରିଲିଜ୍ ହେଉଛି, କ'ଣ ସରପ୍ରାଇଜ୍ ଅଛି ଦର୍ଶକ?
ଦର୍ଶକମାନଙ୍କୁ ଏହା କହିବି, 19th of October release ହେଉଛି ମାଲ୍ୟଗିରି ଏବଂ ନିଶ୍ଚିତ ଆସିକି ଦେଖିବେ। ଯେଉଁ ଥିଏଟ୍ରିକାଲ ଏକ୍ସପିରିଏନ୍ସ ଆପଣମାନଙ୍କୁ ଦରକାର ଥାଏ ଓଡ଼ିଆ ସିନେମାଠୁ, ସେଇଟା ଏଠି ମିଳିବ ଏବଂ ଏନ୍ଜୟ କରିବେ।